ଭାଙ୍ଗୁଛି ସବୁ ରେକର୍ଡ। ରଣବୀରଙ୍କ ଅଭିନୀତରେ ପାଗଳ ଫ୍ୟାନ୍ସ। ରଣବୀର ସିଂଙ୍କ ଧୁରନ୍ଧର 2ର କ୍ରେଜ୍ ପୁରା ବିଶ୍ୱରେ ଛାଇଛି। ପେଡ୍ ପ୍ରିଭ୍ୟୁ ଧମାକା, ସଫଳ ଓପନିଂ ଡେ ପରେ ଫିଲ୍ମଟି ଦ୍ୱିତୀୟ ଦିନରେ ମଧ୍ୟ ଭଲ ରୋଜଗାର କରିଛି। ପ୍ରଥମ ଫିଲ୍ମ ପରେ ପାର୍ଟ 2କୁ ନେଇ ଚର୍ଚ୍ଚାକୁ ଦୃଷ୍ଟିରେ ରଖି କେହି ଏହାକୁ ହାତଛଡ଼ା କରିବାକୁ ଚାହୁଁନାହାନ୍ତି। ପ୍ରଥମ ଦିନରେ ଫିଲ୍ମଟି ଭାରତରେ 100 କୋଟି ରୋଜଗାର କରିଥିଲା। କେବଳ ହିନ୍ଦୀ ପ୍ରାୟ 99 କୋଟି ରୋଜଗାର କରିଥିଲା। ଧୁରନ୍ଧର ଦି ରିଭେଞ୍ଜ କେବଳ ପେଡ୍ ପ୍ରିଭ୍ୟୁର ବହୁତ ଲାଭ ହୋଇଛି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏହା ପ୍ରଥମ ଦିନରେ ଭାରତରେ 100 କୋଟି ରୋଜଗାର କରିଥିବା ସବୁଠାରୁ ବଡ଼ ବଲିଉଡ୍ ଫିଲ୍ମ ପାଲଟିଛି, ଯାହା ଶାହରୁଖ ଖାନଙ୍କ ଜୱାନ ମଧ୍ୟ ହାସଲ କରିପାରିନାହିଁ। ତଥାପି ଦକ୍ଷିଣରୁ ଫିଲ୍ମଟି କୌଣସି ଗୁରୁତ୍ୱପୂର୍ଣ୍ଣ ଲାଭ ପାଇନାହିଁ। ଏପର୍ଯ୍ୟନ୍ତ ଏହା କୌଣସି ଗୁରୁତ୍ୱପୂର୍ଣ୍ଣ ବ୍ୟବସାୟ ଦେଖିନଥିବା ପରି ମନେ ହେଉଛି। ମୁଖ୍ୟ କଥା ହେଉଛି, ସାପ୍ତାହିକ ଦିନଗୁଡ଼ିକରେ ରଣବୀର ସିଂଙ୍କୁ ଏହି ରୋଜଗାର ବଜାୟ ରଖିବାକୁ ପଡ଼ିବ। ତାଙ୍କୁ ଦକ୍ଷିଣ ଭାରତୀୟ ବଜାରରେ ମଧ୍ୟ ଭଲ କରିବାକୁ ପଡ଼ିବ। ତଥାପି ରିପୋର୍ଟ ଅନୁଯାୟୀ ଫିଲ୍ମଟି ଦ୍ୱିତୀୟ ଦିନରେ ଭାରତରେ 80.72 କୋଟି ଆୟ କରିଛି, ଯାହା ମୋଟ 20,125 ଶୋରୁ ହୋଇଥିଲା। ଫିଲ୍ମ ଅକ୍ୟୁପାନ୍ସି ଥିଲା 62.6%। ଧୁରନ୍ଧର 2 ଦ୍ୱିତୀୟ ଦିନରେ ସର୍ବାଧିକ ଆୟ କରିଥିବା ଭାରତୀୟ ଚଳଚ୍ଚିତ୍ର ହୋଇସାରିଛି। ବ୍ୟୁରୋ ରିପୋର୍ଟ, ମାଟିର ମଣିଷ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।